ଭାପୁର ସରକାରୀ ଡାକ୍ତରଖାନାର ଦୁରାବସ୍ଥା ଓ ଅବ୍ୟବସ୍ଥାକୁ ନେଇ ଛଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ। ଢେଙ୍କାନାଳ ସଦର ଛଦେଶ ଅଞ୍ଚଳ ସର୍ବପୁରାତନ ସରକାରୀ ଭାପୁର ଡାକ୍ତରଖାନାର ସାଂଘାତିକ ଦୁରବସ୍ଥା ଓ ଅବ୍ୟବସ୍ଥାକୁ ନେଇ ସମାଜସେବୀ ଇଞ୍ଜିନିୟରିଂ ଶୁଭପ୍ରସାଦ ପଣ୍ଡା, ରାଜାସାହେବ ରାଜୀବ ଲୋଚନ ସିଂହଦେଓ, ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା, ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ, ନ୍ୟାୟ ସରପଞ୍ଚ ଦୀନାମଣି ବରାଳ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି ଧର୍ମେନ୍ଦ୍ର ଭାଟ, ସମିତି ସଭ୍ୟାଙ୍କ ପ୍ରତିନିଧି ମାୟାଧର ଖଟୁଆ, ଲୋକ ପ୍ରତିନିଧି, ଛଦେଶ ଅଞ୍ଚଳର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ଯେବେ 7 ଦିନ ମଧ୍ୟରେ ସମସ୍ୟାଗୁଡ଼ିକ ସମାଧାନ ନ ହେବ, ତେବେ ଆମରଣ ଅନଶନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଥିଲେ। ଏହାର ପଦକ୍ଷେପ ସ୍ୱରୂପ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆସି ଅନୁଧ୍ୟାନ ଆଲୋଚନା କରି ତୁରନ୍ତ ନିଶ୍ଚୟ କିଛି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 7 ଦିନ ପୂରି ଯାଇଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିଶ୍ରୁତି ପାଳନ ନ ହେବାରୁ ଛଦେଶ ବିକାଶ ପରିଷଦ ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଆବଶ୍ୟକ ମୁତାବକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ଛଦେଶ ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଭାପୁର ଆଉ ପାଖ ଅଞ୍ଚଳର ଭାଇମାନେ ସବୁ ଏଠି ଯେଉଁ ଉପସ୍ଥାପନ କରିଥିଲେ ଯେଉଁ CDMO ସାମ୍ନାରେ, ଏଟା ଆଜିର ନୁହଁ, ବହୁତ ଦିନର ଏଇ ହସ୍ପିଟାଲଟି ଅବହେଳିତ ରହିଛି। ଏଠି ନର୍ସର ଅଭାବ ଆଉ ଡକ୍ଟରଙ୍କ ଅଭାବ, ବିଭିନ୍ନ ପ୍ରକାର ଯେଉଁ ଅବ୍ୟବସ୍ଥା ଅଛି ଏଇ ହସ୍ପିଟାଲରେ, ତାର ପୂରଣ ପାଇଁ ନିଶ୍ଚୟ ଆଉ ସବୁଠୁ ଆଗର ଏମର୍ଜେନ୍ସି ମତରେ ଏଠି ନିଶ୍ଚୟ ଯୋଗାଇ ଦେବା କଥା। ନହେଲେ ଲୋକମାନେ ଏଠି ବହୁତ ହଇରାଣ ହେବେ। ବହୁତ ବଡ଼ ଅଞ୍ଚଳର ଲୋକ ଏଇ ହସ୍ପିଟାଲ ଉପରେ ନିର୍ଭର। ଆଉ ଏମିତି ତ ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସୁବିଧା ନାହିଁ, ଲୋକ ପଠାଇ ଦେଉଛନ୍ତି କଟକକୁ ରେଫର। ବଟ୍ ଯାହା ହେଲେ ବି ଫାର୍ଷ୍ଟ ଏଡ଼୍ ଆଉ ମିନିମମ୍ ଯେଉଁ ସୁବିଧାଟା ଏଇ ହସ୍ପିଟାଲରେ ହେବା କଥା, ତାର ବି ବହୁତ ନିମ୍ନ ସ୍ତରର ଏଇଟା ଅବସ୍ଥା ଅଛି। ତାର ତୁରନ୍ତ ଆମର ଦାବି ଏଟା ତୁରନ୍ତ ଏହାର ନିରପେକ୍ଷ କରିକିନା ଏହାର ସବୁ ସ୍ଥିତି ସାମାନ୍ୟ କରାଯାଉ।
ନମସ୍କାର, ମୁଁ ଇନ୍ଦୁମତୀ ଭାଟ, ଭାପୁର ସରପଞ୍ଚ। ଆଜିର ଏଇ ଯେଉଁ ଅନଶନ କରିବାର ଉଦ୍ଦେଶ୍ୟ ହେଉଛି, ଭାପୁର ମେଡ଼ିକାଲରେ ଆଗେ କେତେ ଲୋକ ପ୍ରସବ କରୁଥିଲେ, ଏଠି ଲୋକ ରାତିରେ ରହୁଥିଲେ, ରୋଗୀମାନଙ୍କୁ ସାଲାଇନ୍ ଯୋଗାଯାଉଥିଲା। କିନ୍ତୁ ଏବେ ଏଠିର ମେଡ଼ିକାଲ ପୁରା ଦୁର୍ବଳ ଅବସ୍ଥାରେ। ଆମେ ଆଜି ଅନଶନରେ ବସିଛୁ। ତେଣୁ ଆମର ଏଇ 5 ଦଫା ଯେଉଁ ସ୍ଥାୟୀ ଡାକ୍ତର ଆଉ ଏଠି ଫାର୍ମାସି ଜଣେ ସବୁବେଳେ ରହିପାରିବେ, ଆଉ ଶିଶୁ ଏଠି ପ୍ରସବ ହେଇପାରିବେ, ଏମର୍ଜେନ୍ସି ଯେକୌଣସି ଲୋକ ଆସିଲେ ଏଠି କେମିତି ସବୁବେଳେ ସାହାଯ୍ୟ ପାଇବେ, ସେବା ପାଇବେ, ଏଇଥିପାଇଁ ଆମେ ଏଠି ଆଜି ଆମରଣ ଅନଶନ କରିଛୁ। ଏଇ କଥା ବି ଆମେ ସମିତି ମିଟିଂରେ ବ୍ଲକରେ କହିଥିଲୁ। ସେ କହିଲେ ହଁ ବୁଝିବା, ହଁ ବୁଝିବା, କିନ୍ତୁ ଏତେ ବର୍ଷ ହେଲା ପରେ ବି କିଛି ଏଠି ନାହିଁ। ଲୋକ ବହୁତ କଟକ, ଢେଙ୍କାନାଳ, କେତେ କୁଆଡ଼େ ଯାଉଛନ୍ତି, କିନ୍ତୁ ଏଠି କିଛି ସାହାଯ୍ୟ ନାହିଁ। ତେଣୁ ଆମେ ଅନଶନ କରିଛୁ। ଏଇଟା ଆମର ପୂରଣ କଲେ ଆମେ ବିଶେଷ ଉପକୃତ ହେବୁ। ଯଦି ଏଇଟା ନ ବୁଝନ୍ତି ଆମର, ଏଇ ଅନଶନରେ ଆମେ ଏମିତି ଧାରଣା ଦେବୁ।
ନାୟବ ସରପଞ୍ଚ ଭାପୁର ଦିନମଣି ବରାଳ। ଆଜିର ଯେଉଁ ଆମରଣ ଅନଶନ ହେଇଛି, ମେଡ଼ିକାଲରେ ଅସ୍ଥାୟୀ ଡାକ୍ତର, MBBS ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଆସୁଛନ୍ତି 9ଟାରେ, ଯାଉଛନ୍ତି 3ଟାରେ। ରାତିରେ ବି କେହି ରହୁନାହାନ୍ତି ଏଠାରେ। ଷ୍ଟାଫ୍ ନର୍ସ ଜଣିଏ ଅଛନ୍ତି ମେଡ଼ିକାଲ। ଏଠାରେ 60,000 ଲୋକ ଛଦେଶରେ ବସବାସ କରୁଛନ୍ତି। ବହୁତ ହଇରାଣର ସମ୍ମୁଖୀନ ଅବସ୍ଥାରେ ଅଛନ୍ତି। ଯାହା ଅସୁବିଧା ହେଉଛି, ତିଗିରିଆ ହସ୍ପିଟାଲ ଯାଉଛନ୍ତି, ନହେଲେ ଆମର ଢେଙ୍କାନାଳ ଯାଉଛନ୍ତି, ଧୀରପାଟଣା ଯାଉଛନ୍ତି। ଛଦେଶର ଏଇଟା ବଡ଼ ହସ୍ପିଟାଲ କହିଲେ ଚଳେ। ରାସ୍ତାଘାଟର ଯେତିକି ଆକ୍ସିଡେଣ୍ଟ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏହାର ସମାଧାନ ନହେଲେ ଆସନ୍ତା ଏମିତି ଆମରଣ ଅନଶନରେ ବସିବେ, ନହେଲେ ଆଗାମୀ ରାସ୍ତାରୋକ କରାଯିବ।
ଧନ୍ୟବାଦ। ଆଜି ଆମର ଛଦେଶ ଅଞ୍ଚଳର ଭାପୁର ଯେଉଁ ହସ୍ପିଟାଲଟି ହେଇଛି ଡାକ୍ତରଖାନା, ଇଏ ବହୁତ ବିଗତ ଦିନରୁ ବହୁତ ପୁରୁଣା ହସ୍ପିଟାଲ, ଯେଉଁଟାକି ଆମେ ପିଲାବେଳୁ ଦେଖି ଆସୁଛୁ। ଏଠାରେ ବହୁତ ପ୍ରକାର ରୋଗୀ ଆସନ୍ତି। ଆଗରୁ ବିଗତ ଦିନମାନଙ୍କରେ ରୋଗୀମାନଙ୍କର ସେବା ଯେଉଁଭଳିଆ ଉନ୍ନତ ଧରଣର ସେବା ଯୋଗାଇ ଦେଇ ଆସୁଥିଲେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଏଠାରେ ସ୍ଥାୟୀ ଡାକ୍ତରଙ୍କର ଅଭାବ ଏବଂ ଷ୍ଟାଫ୍ମାନଙ୍କର ଅଭାବ ରହୁଛି। ଷ୍ଟାଫ୍ମାନେ ବର୍ତ୍ତମାନ ଯେଉଁ ଆଗରୁ ଯେଉଁଭଳିଆ ଏଠି ରହିକି ବସବାସ କରିକି ରୋଗୀମାନଙ୍କର ସେବା 24 ଘଣ୍ଟିଆ ସେବା ଯୋଗାଇ ଦେଇ ଆସୁଥିଲେ, ବର୍ତ୍ତମାନ ସେଥିରୁ ସମ୍ପୂର୍ଣ୍ଣ ଭାବରେ ଇଏ ଭୁଶୁଡ଼ି ପଡ଼ିଛି।
ଅନୁରୋଧ କରି, ବିଗତ ଦିନର ସରକାର ମଧ୍ୟ ୟାକୁ ଟିକେ ଦୃଷ୍ଟି ଦେଇନଥିଲେ। ବର୍ତ୍ତମାନର ବି ସରକାର ଯିଏ ବି ଆସିଛନ୍ତି, ତାଙ୍କୁ ଅନୁରୋଧ କରାଯିବ, ଆଗାମୀ ଦିନରେ କିଭଳି ଭାବରେ ଏଇ ଆମର ସରକାରୀ ଡାକ୍ତରଖାନାଟି ଚଳଚଞ୍ଚଳ ହେବ, ପ୍ରତିଟି ରୋଗୀ ଯିଏ ବି ଏଠିକି ଆସୁଛନ୍ତି ସେବା ପାଇବା ଉଦ୍ଦେଶ୍ୟରେ ତାଙ୍କ ସେବା ମାନ ଯେମିତି ଆମର ପୂରଣ ହେବ, ଯେମିତିକି ପ୍ରସବ କ୍ଷେତ୍ରରେ ହେଉ, ସାଧାରଣ ଟ୍ରିଟମେଣ୍ଟ ହେଉ, ପ୍ରାଥମିକ ଚିକିତ୍ସା ହେଉ, ସମସ୍ତ ଚିକିତ୍ସା ଗୁଡ଼ିକୁ ଏଠି ସୁଲଭ ଯେମିତି ନିସ୍ୱାର୍ଥପର ସେବା ଏଠି ଯୋଗାଇ ଦେଇ ଦିଆଯିବ। ଏବଂ ଯାହା ବି ଆବଶ୍ୟକତା ଅଛି, ଷ୍ଟାଫଙ୍କଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯଦି ଏ ହସ୍ପିଟାଲଟିକୁ ଯୋଗାଇ ଦିଆଯାଆନ୍ତା, କାରଣ ସଦର ଅଞ୍ଚଳରେ ଭାପୁର ହସ୍ପିଟାଲ କହିଲେ ଅନ୍ୟତମ ଏବଂ ତା'ର ଗୋଟେ ନାଁ ବି ପୂର୍ବରୁ ଆମର ରହିଆସିଛି ଏବଂ ତାକୁ ସ୍ୱତନ୍ତ୍ରତା ସେ ମଧ୍ୟ ପାଇଥିଲା। ତେଣୁକରି ଆମେ ଚାହୁଁଛୁ ସେଇଭଳି ଭାବରେ ପୁରୁଣା ଦିନ ଆମର ସେଇଭଳି ଫେରିଆସୁ, ଏଠି ଷ୍ଟାଫ୍ ସଦାସର୍ବଦା ରୁହନ୍ତୁ, 24 ଘଣ୍ଟିଆ ସେବା ଯୋଗାଇ ଦିଅନ୍ତୁ ଏବଂ ଆମର ହସ୍ପିଟାଲଟାକୁ ଯଦି ଆମର ହସ୍ପିଟାଲଟା ଉନ୍ନତି ହେଉଛି, ନିହାତି ଭାବରେ ଆମର ଛଦେଶ ଅଞ୍ଚଳର ଉନ୍ନତି ହେବା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ଏଥିରେ ଉପକୃତ ହେବେ। ଜୟ ଜଗନ୍ନାଥ।
ଡାକ୍ତର ତ ଆମର ଏଠି ନାହାନ୍ତି। ଏଇଟା ସବୁଠୁ ପୁରୁଣା ହସ୍ପିଟାଲ ଅଞ୍ଚଳରେ। ଏଇଟା ହେଉଛି ବହୁତ ଦୁଃଖ ଓ ବିଡ଼ମ୍ବନାର ବିଷୟ। କେହି ବି ଅନେଇଲେନି, 25 ବର୍ଷ ହେଲା କେହି ଅନେଇଲେନି। ମୁଁ କାହାକୁ ବ୍ୟକ୍ତିଗତ କେଉଁ ଦଉ, ସବୁ ଦଳ ଏଥିରେ ସାମିଲ। ଯେତେବେଳେ ଯିଏ ବି ବିଧାୟକ ଏଠି ରହିଛନ୍ତି, ଆମ ଅଞ୍ଚଳ, ଆମ ଏଇ ମେଡ଼ିକାଲକୁ କେହି ଅନେଇ ନାହାନ୍ତି। ତେଣୁ ଯାହାର ଅବସ୍ଥା ବର୍ତ୍ତମାନ ଆମର ଏଠି ଷ୍ଟାଫ୍ ନର୍ସଟେ ନାହିଁ। ଆମର ଝିଅ ବୋହୂମାନେ ଏଠି ପୁରୁଷ ଡକ୍ଟର ଦ୍ୱାରା ଚିକିତ୍ସିତ ହୁଅନ୍ତି। ଡେଲିଭରିଟା ଏଠି ହେଇପାରୁନି, ସେମାନେ ଯାଉଛନ୍ତି କଟକ ଜିଲ୍ଲା କି ନହେଲେ ଆଡ଼େ ଅନ୍ୟ ବଡ଼ମ୍ବା ଏରିଆ ଯାଉଛନ୍ତି। ତେଣୁ ସବୁ ପ୍ରକାର ଅବ୍ୟବସ୍ଥା ଏଠି। ତେଣୁ ଏଇଟା ଆମେ ଡୁ ଅର୍ ଡାଏ ନିଷ୍ପତ୍ତି ନେଇଛୁ। ଯେ ପର୍ଯ୍ୟନ୍ତ ଆମ ହସ୍ପିଟାଲର ଏଇ ପାଞ୍ଚଟା ଯାକ ଦାବି ସମ୍ପୂର୍ଣ୍ଣ ପୂରଣ ନ ହେଇଛି, ଆମେ ଏଠି ଅନଶନରେ ବସିବୁ।